ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ୱେବସାଇଟ୍ ତରଫରୁ ଏକ ନ୍ୟୁ ନୋଟିସ୍ ଆସିଛି, ଯେଉଁଥିରେ କି ତୁମର ଏଠି ଦେଖିପାରୁଥିବ Odisha Police headquarter Cuttack, state headquarter Cuttack। ତୁମର ଓଡ଼ିଶା ପୋଲିସ SI ଯେଉଁ ଆସିଥିଲା 2021ରେ 477ଟି ପଦବୀ ପାଇଁ, ତାହା ରିଲେଟେଡ଼୍ରେ ଯେଉଁ ଜଏନିଂ ଅଛି, ତ କେବେ ଜଏନିଂ କରିବ ତାହା ରିଲେଟେଡ଼୍ରେ ନୋଟିଫିକେସନ୍ରେ ସମ୍ପୂର୍ଣ୍ଣ ଡିଟେଲ୍ସ ଅଛି ଏବଂ କେତେ ପିଲା ସିଲେକ୍ଟେଡ଼୍ ହେଇଛନ୍ତି ଏବଂ କେତେଟା ସିଟ୍ ଫାଙ୍କା ରହିଛି, ତାହା ରିଲେଟେଡ଼୍ରେ ମଧ୍ୟ ଭିଡ଼ିଓରେ ତୁମେ ଜାଣିପାରିବ। ଓକେ, ଏବଂ ଏକ୍ସଟ୍ରା ଯାହା ବି ରିଲେଟେଡ଼୍ରେ ତୁମର SI ରିଲେଟେଡ଼୍ରେ ଯାହା ବି ନୋଟିଫିକେସନ୍ରେ ଯାହା ବି ମେନସନ୍ ଅଛି, ତା ରିଲେଟେଡ଼୍ରେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଏବଂ ଏ ନୋଟିଫିକେସନ୍କୁ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବ, ତାହେଲେ ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ରୁ ଚାହିଁଲେ କରିପାରିବ, କିଛି ଅସୁବିଧା ନାହିଁ। ନହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ସେଥିରେ ମୁଁ ଏହାର ସମ୍ପୂର୍ଣ୍ଣ PDFଟି ଛାଡ଼ି ଦେଇଛି, ସେଠୁ ମଧ୍ୟ ଚାହିଁଲେ ତୁମେ ଡାଉନଲୋଡ଼୍ କରିପାରିବ। କମ୍ୟୁନିଟି ପୋଷ୍ଟରେ ମଧ୍ୟ ମୁଁ ଦେଇଦେଇଛି, ସେଠୁ ମଧ୍ୟ ଚାହିଁଲେ ତୁମେ ଡାଉନଲୋଡ଼୍ କରିପାରିବ। ଓକେ, ତ ଯେଉଁ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟରରେ ଯେଉଁ ନୋଟିସଟି ଆସିଛି ତୁମର, ଏହା କେବେ ଆସିଛି? ଏଠି ତୁମର 16 ଜାନୁଆରୀ 2024ରେ ଏଠି ଯେଉଁ ଦେଖାଯାଇଛି, ତୁମର ଡେଟ୍ ଲେଖାଯାଇଛି। ତାପରେ ତୁମର ଅଫିସ୍ ଅର୍ଡ଼ର ନମ୍ବର ଏଠି ତୁମର ଲେଖାଯାଇଛି। ଓକେ, ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର କଟକ ଯେମିତି କହିଲେ। ତାପରେ ଏଠି ତୁମର recruitment, Odisha Police recruitment board letter number ଏଠି ଦିଆଯାଇଛି। ତୁମର ଏଠି ଯେଉଁମାନେ ବି ସିଲେକ୍ଟେଡ଼ ହେଇଛନ୍ତି ସବ୍ ଇନ୍ସପେକ୍ଟରରେ, ସେମାନଙ୍କର ଏଠି ଲେଭେଲ୍ 9 ବେସିକ୍ରେ ଯେଉଁ ପେ ମେଟ୍ରିକ୍ସ ଅଛି, 35,400 ସେମାନଙ୍କର ବେସିକ୍ ପେ। ଏଇଟା ଯେଉଁ ତୁମର ପେ ସ୍କେଲ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପେ ସ୍କେଲ୍ ରହିଛି ଓଡ଼ିଶା ପୋଲିସର ରୁଲ୍ ଅନୁଯାୟୀ 2017, ତ ସେଥିରେ ତୁମେ ଯେବେ ଜଏନିଂ କରିବ, ସେବେ ତୁମର ଯେଉଁ ପେ ସ୍କେଲ୍ ରହିବ, ସେବେ ସେଟା ତୁମର ଲାଗୁ ହେଇଯିବ, ହେଲା। ତାପରେ ତଳେ ଏଠି ଯେଉଁ ରହିଛି, ଏଠି ତୁମର ସମସ୍ତ ନାଁ ଦିଆଯାଇଛି, ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ସେମାନଙ୍କର ଏଠି ନାଁ ଦିଆଯାଇଛି। ଓକେ, ରୋଲ୍ ନମ୍ବର ଏଠି ଦିଆଯାଇଛି, ଏଠି ସିରିଏଲ୍ ନମ୍ବର ଦିଆଯାଇଛି, ମାନେ କେତେଟା ପିଲା 1, 2 କରିକି ଯେଉଁ ଦିଆଯାଇଛି। ଏଠି ତୁମର କେତେ ପିଲା ସିଲେକ୍ଟେଡ଼ ହେଇଛନ୍ତି ଏଠି ଜାଣିପାରିବ। ଏଠି ସମ୍ପୂର୍ଣ୍ଣ OPRB roll number ଏଠି ଦିଆଯାଇଛି। ଓକେ, ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ତା ପାଖରେ ମଧ୍ୟ ସେମାନଙ୍କ ନାଁ ଦିଆଯାଇଛି, ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍। ଓକେ, ଏବଂ ସେମାନଙ୍କର ଅରିଜିନାଲ୍ କାଟାଗୋରୀ ଯାହା ଅଛି ସେମାନଙ୍କର ଏଠି ଦିଆଯାଇଛି ଏବଂ ସିଲେକ୍ଟେଡ଼ କାଟାଗୋରୀ। ଓକେ, ସେମାନଙ୍କର ଏଠି ମେଲ୍ ଅଛନ୍ତି, ଫିମେଲ୍ ଅଛନ୍ତି, ଏଠି ତୁମର ଦିଆଯାଇଛି କେଉଁ କାଟାଗୋରୀରୁ କ'ଣ କେମିତି। ତାପରେ ଏଠି ତୁମର ପୋଷ୍ଟେଡ଼ ଟୁ ଡିଷ୍ଟ୍ରିକ୍ଟ ତୁମର ଦିଆଯାଇଛି। ଓକେ, ଯେଉଁ ଡିଷ୍ଟ୍ରିକ୍ଟ ଯାହାକୁ ଯେମିତି ଦିଆଯାଇଛି। ଓକେ, ଏଠି ସମସ୍ତଙ୍କୁ ଯିଏ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କର ନିୟର ବାଇ ଡିଷ୍ଟ୍ରିକ୍ଟ ହିଁ ଦିଆଯାଇଛି। ଓକେ, ତାପରେ ଏଠି ସମ୍ପୂର୍ଣ୍ଣ ଏଠି ତଳକୁ ଏଠି ସ୍କ୍ରୋଲ୍ କରିବ, ଏଠି ସମସ୍ତଙ୍କର ରୋଲ୍ ନମ୍ବର ଏବଂ ସିରିଏଲ୍ ନମ୍ବର ଏବଂ ତାଙ୍କର କାଟାଗୋରୀ ଯାହା ବି ଅଛି, SC, ST, OBC, ସେମାନଙ୍କର ସମସ୍ତ ଅଛି ଏବଂ କେତେ ପିଲା ଏଠି ସିଲେକ୍ଟେଡ଼ ହେଇଛନ୍ତି। ତୁମର ଏଠି ତଳକୁ ସ୍କ୍ରୋଲ୍ କରୁଛି ମୁଁ, ଏଇଠି ଅଛି। ଟୋଟାଲ୍ ଏଠି ତୁମର 385, 385 ଏଠି ତୁମର ଟୋଟାଲ୍ ସିଲେକ୍ଟେଡ଼ ହେଇଛନ୍ତି। ମାନେ 477 ତୁମର ପଦବୀ ଥିଲା, ହେଲା, 385 ଜଣ ତୁମର ସିଲେକ୍ଟେଡ଼ ହେଲେ। ବାଦ ବାକି ଯେତିକି ରହିଲା ତୁମର 92, 92 ଜଣ ତୁମର ଏଠି ରହିଲେ, ମାନେ ପଦବୀ ତୁମର ସେଠି ଫାଙ୍କା ରହିଲା, ହେଲା। ତ ଇଏ ତ ଜାଣିଲେ ଯେ କେତେ ପଦବୀ ଫାଙ୍କା ରହିଲା ଏବଂ କେତେ ପିଲା ସିଲେକ୍ଟେଡ଼ ହେଲେ। ତୁମର ଏଠି ସେକେଣ୍ଡ ଚିଜ୍ରେ ଏଠି ତୁମର ଯାହା ଅଛି, ଏଠି ତୁମର ଏଠି ଯେଉଁ ଭେରିଫିକେସନ୍ ହେବ, ରିଭେରିଫିକେସନ୍, ଏଠି ତୁମର ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ଏଠି ତୁମକୁ ନେଇକି ଯିବାକୁ ପଡ଼ିବ। ଯେତେବେଳେ ତୁମେ ଆପ୍ଲାଏ କରିଥିବ SI ସବ୍ ଇନ୍ସପେକ୍ଟରରେ, ଯାହା ବି ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲା, ଯାହା ବି ଆପ୍ଲାଏ ବେଳେ ସମସ୍ତେ ମେନସନ୍ ଦେଇଥିବ, ସେ ସମସ୍ତ ଅରିଜିନାଲ୍ ଡକୁମେଣ୍ଟକୁ ଏଠି ନେଇକି ଯିବ। ଯେମିତି ତୁମର ଏଠି ଲେଖାଯାଇଛି, ତୁମର ପ୍ରୁଫ୍ ଅଫ୍ ଏଜ୍, ତୁମର ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ଗ୍ରାଜୁଏସନ୍, କାଷ୍ଟ ସାର୍ଟିଫିକେଟ୍, ତୁମର ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ଅଛି ସେ ସବୁର ଅରିଜିନାଲ୍ ନେଇଯିବ ଏବଂ ଜେରକ୍ସ ବି ଦୁଇ ଦୁଇ କପି ନେଇଯାଇଥିବ। ଓକେ, ତାପରେ ଏଠି ଯେଉଁମାନେ ରହିଲେ, ସେମାନେ ହେଉଛନ୍ତି ରହିଲେ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଲେ, ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ବି ରହିଲେ, ସେମାନଙ୍କର ଏଠି ତୁମର identity card, discharge certificate, sports candidate ଯେଉଁମାନେ ସେମାନଙ୍କର ଆଇଡେଣ୍ଟି କାର୍ଡ଼ ନେବେ, ହେଲା। ଏବଂ କେଉଁଠି ଇସ୍ୟୁ ହେଇଥିବା ଦରକାର ତାହା ମଧ୍ୟ ଏଠି ଲେଖାଯାଇଛି। ଓକେ, ସେମାନେ ନୋଟିଫିକେସନ୍କୁ ଭଲ ଭାବରେ ଦେଖିନେବେ, ସେମାନେ ଜାଣିପାରିବେ। ଓକେ, ଦେଖିଲେ ହେଲା। ତାପରେ ଏଠି ତୃତୀୟରେ ଏଠି ତୁମର ଅଛି ତୁମର ମେଡ଼ିକାଲ ସାର୍ଟିଫିକେଟ୍, ଯେଉଁ ଫିଟନେସ୍ ସାର୍ଟିଫିକେଟ୍ ଅଛି, ମେଡ଼ିକାଲ ସାର୍ଟିଫିକେଟ୍, ସେଟା ତୁମେ କେମିତି କ'ଣ କାଢ଼ିବ ତା ରିଲେଟେଡ଼୍ରେ ମଧ୍ୟ କହିବି। ଓକେ, ସେଟା ତୁମର ଫର୍ମାଟ୍ ମଧ୍ୟ ଏହି ନୋଟିଫିକେସନ୍ରେ ତୁମେ ମଧ୍ୟ ପାଇପାରିବ। ଓକେ, ଫର୍ମାଟ୍କୁ ପ୍ରିଣ୍ଟ କରିବ, ତାପରେ ତୁମେ ସମସ୍ତ ଡିଟେଲ୍ସ ଯାହା ଦିଆଯାଇଛି ସେଠି ସବୁ ଫିଲ୍ଅପ୍ କରିବ। ତ କେଉଁଠୁ କାଢ଼ିବ, କେଉଁ ମେଡ଼ିକାଲରୁ, ତାହା ମଧ୍ୟ ଏବଂ କିଏ ସିଗ୍ନେଚର୍ କରିବ ତା ରିଲେଟେଡ଼୍ରେ ମଧ୍ୟ ତୁମେ ଜାଣିପାରିବ। ଓକେ, ତାପରେ ଏଠି ଯେମିତି ଦେଖ ଲେଖାଯାଇଛି ତୁମର all the above 385 newly selected sub inspector candidate will report before the Concerned district SSP on 29 ଜାନୁଆରୀ 2024। ହେଲା, ତୁମର ଯେଉଁ ଏଠି ଅଛି 29 ଜାନୁଆରୀ, SSP ଏଠି ସିନିୟର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ତୁମର SP office ଯେଉଁ ଅଛି, ସେ SP, SSP ସେମାନଙ୍କର ଥାଏ କିଛି ବର୍ଷର ତାଙ୍କର ଷ୍ଟାର ଇନସିଗ୍ନିଆ ଥାଏ। ସେମାନେ SP ହେଉଛନ୍ତି ତୁମର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, SSP ହେଉଛନ୍ତି senior superintendent of police. SP ଅଫିସରେ ଯାଇକି ତୁମେ ଦେଖା କରିବ। ଓକେ, ଏବଂ ଏହା ରିଲେଟେଡ଼୍ରେ ତୁମର ଆନେକ୍ସଚର ଏରେ ଏକ ଦିଆଯାଇଛି, ସେଟାକୁ ତୁମକୁ ଦେଖିବାକୁ ପଡ଼ିବ। ଆନେକ୍ସଚର ଏରେ କ'ଣ ଅଛି, ତାହା ମଧ୍ୟ ଆମେ ଏ ଭିଡ଼ିଓରେ ମଧ୍ୟ ଦେଖିନେବା। ହେଲା, ତାପରେ ଏଠି ତୁମର ଅରିଜିନାଲ୍ ସାର୍ଟିଫିକେଟ୍ ଯାହା ଏଠି କିଛି ଲାଗିବ, ତାହା ମଧ୍ୟ ଏଠି ସମସ୍ତ ଡିଟେଲ୍ସ ଏଠି ଦିଆଯାଇଛି। ଟୋଟାଲ୍ ଏଠି ତୁମର ସମ୍ପୂର୍ଣ୍ଣ ଏଠୁ ଆରମ୍ଭ କରିକି ଟୋଟାଲ୍ ତୁମର ଯେ ଯାହା ତୁମର ଏଠି ଦିଆଯାଇଛି। ଓକେ, ତୁମର ଏଠି passport, recent three passport size, ତିନି କପି ଫଟୋ, ତୁମର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ନେବ। ହେଲା, proof of identity from Aadhaar card, voter ID, passport, DL, driving licence ଯାହା ପାରିବ ଏଠି ତୁମର ନେଇକି ଯିବ। ହେଲା, admit card issued by Odisha Police Recruitment Board। ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ଆଡ଼ମିଟ୍ କାର୍ଡ଼କୁ ବି ମଧ୍ୟ ନେଇକି ଯିବ। Educational qualification, graduate course certificate, ହେଲା, ଅଦର କ୍ୱାଲିଫିକେସନ୍ ଯାହା ବି ଅଛି ତୁମର ଏଠି ନେଇକି ଯିବ। ହେଲା, କାଷ୍ଟ ସାର୍ଟିଫିକେଟ୍ ଏଠି ତୁମର ଅରିଜିନାଲ୍, ସମସ୍ତ କିଛି ଯାହା ବି ନେବ ସମସ୍ତ ଅରିଜିନାଲ୍ ନେବ। ତା ସହିତ ଦୁଇ ଦୁଇ କପିର ତୁମର ଏଠି ନେଇଯିବ ହେଉଛି ତୁମର ଜେରକ୍ସ। ହେଲା, ତାପରେ ଏଠି ଯେମିତି ସେଇଭଳି ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ରହିଲେ, ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କର ଏଠି ଆଇଡେଣ୍ଟି କାର୍ଡ଼, ଡିସଚାର୍ଜ ସାର୍ଟିଫିକେଟ୍ ସେମାନେ ଏଠି ସମସ୍ତଙ୍କର ନେଇକି ଯିବେ। ଓକେ, ସେଭଳି ମେଡ଼ିକାଲ ସାର୍ଟିଫିକେଟ୍ ତୁମର ଯେଉଁ ନେବ, ଯେଉଁ ମେଡ଼ିକାଲ ଅଫିସରଙ୍କ ପାଖରୁ, ତୁମର ଆନେକ୍ସଚର ବିରେ ଏହାର ଫର୍ମାଟ୍ ଦିଆଯାଇଛି। ଓକେ, ସେ ଫର୍ମାଟ୍କୁ ଫିଲ୍ଅପ୍ କରିବ ଏବଂ ଫର୍ମାଟ୍କୁ ଫିଲ୍ଅପ୍ କରିସାରିଲା ପରେ ସେଟାକୁ ତୁମେ ସିଗ୍ନେଚର୍ କରିବ। ଓକେ, ଯେକୌଣସି ଗୋଟେ ତୁମର ଲୋକାଲ୍ CHCରୁ କାଢ଼ିପାରିବ, କମନ୍ ହେଲ୍ଥ ସେଣ୍ଟର ଯେଉଁ ଅଛି ସେଠୁ ମଧ୍ୟ ତୁମେ ନେଇପାରିବ। ଓକେ, ସେଟାକୁ ଫିଲ୍ଅପ୍ କରିବ ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁମାନେ ଥିବେ ତାଙ୍କର, ସେମାନଙ୍କ ପାଖରୁ ହିଁ ତୁମେ ସିଗ୍ନେଚର୍ କରିକି ଏଠୁ ନେଇକି ଯିବ। ହେଲା, ତାପରେ ତୁମର NCC BC ଯେଉଁ ରହିଛି, ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍, ତାର ଯେଉଁ ସାର୍ଟିଫିକେଟ୍ ଯଦି ତୁମ ପାଖରେ ଅଛି BC, ତ ତାହାକୁ ମଧ୍ୟ ଅରିଜିନାଲ୍ ତୁମକୁ ନେଇକି ଯିବା ପାଇଁ ପଡ଼ିବ, ଯେଉଁମାନଙ୍କ ପାଖରେ ଅଛି। ହେଲା, ତାପରେ ଏଠି ଯେଉଁ ଦିଆଯାଇଛି ତୁମର ଯେଉଁ ୟୁନିଫର୍ମ ପାଇଁ ତୁମର ଯେଉଁ ଏଠି ରହିବ, ତୁମର 20,000 ଟଙ୍କା ନିଜେ ହିଁ ଏଠି କ୍ୟାରି କରିବ। ଓକେ, ତୁମର ମେସ୍ ଖର୍ଚ୍ଚ ଯାହା ବି ଏଠି ଅଛି, ଏଠି ତୁମର ଆପ୍ରୋକ୍ସିମେଟଲି 20,000 ଭିତରେ ଏଠି ତୁମର ନିଜେ କ୍ୟାରି କରିବ। ଓକେ, ତାପରେ ଏଠି ଯେଉଁ ତୁମର ଏଠି ଟ୍ରେନିଂ ପିରିୟଡ଼ ରହିବ, ୱାନ୍ ଇୟର୍ର ତୁମ ଟ୍ରେନିଂ ପିରିୟଡ଼ ରହିବ। ଆଉ ଗୋଟେ ଯେଉଁ ରହିବ, ତାପରେ ତୁମେ ବେସିକ୍ ଯେଉଁ ଶିଖିବ, ହେଲା, ସେ ଗୋଟେ ବର୍ଷ ହେଲା। ତାପରେ ଏଠି ତୁମର ଯେଉଁ ରହିଲା DGP, ତୁମର ଯେଉଁ ଜାଗାରେ ତୁମର ଏଠି ଟ୍ରେନିଂ ଯିବ, ହେଲା, ସେଟାକୁ ତୁମର DGP ଯେଉଁ ରହିଲେ ଆମର ଅଛନ୍ତି ଏବେ ଷଡ଼ଙ୍ଗୀ ସାର୍, ସେମାନେ ହିଁ ସେଟାକୁ ସେ ବୁଝିବେ। ଓକେ, ତୁମର ଯେଉଁଠି ଯାହା ତୁମର ପୋଷ୍ଟିଂ ହେବ। ହେଲା, ତାପରେ ଏଠି ଯେଉଁ ରହିଲା ଆନେକ୍ସଚର ଏ କଥା କହୁଥିଲେ, ଆନେକ୍ସଚର ଏରେ ଏଟାକୁ ସମସ୍ତେ ପ୍ରିଣ୍ଟ ଆଉଟ୍ କାଢ଼ିବ। ଓକେ, ଆନେକ୍ସଚର ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ଏଟାକୁ ସମସ୍ତେ ଏଠି ଫିଲ୍ଅପ୍ କରିବ। ଏଠି ତୁମର ଯେଉଁ ଅଛି ତୁମର ଏଠି the district superintendent of police, SPଙ୍କ ପାଖକୁ ଏଠି ତୁମର ଡିଷ୍ଟ୍ରିକ୍ଟ ଦେବ। ଓକେ, ତାପରେ ଏଠି ତୁମର ଆପଏଣ୍ଟମେଣ୍ଟ ନମ୍ବର ଦେବ, ହେଲା, ଜଏନିଂ ଡେଟ୍ ଦେବ। ଓକେ, ଉପରେ ଯେଉଁ ଲେଖାଯାଇଛି କେଉଁଠି ତୁମେ ଜଏନିଂ ହେଉଛ, ସେ ଡିଷ୍ଟ୍ରିକ୍ଟ ଏଠି ଦେବ। ଓକେ, ତଳକୁ ଏଠି ତୁମର ନିଜର ନାମ ଅଛି, ଯାହା ଯାହା ଏଠି ମେନସନ୍ ଅଛି ସେୟାକୁ ତୁମେ ଏଠି ଭରିବ। ହେଲା, ତାପରେ ଏଠି ପ୍ଲେସ୍ ଦେବ, ଡେଟ୍, ଯେଉଁ ଡେଟ୍ରେ ଏଟା ତୁମେ କାଢ଼ିବ, ଯେଉଁ ଡେଟ୍ରେ ଯିବ ତୁମେ ଏଠି ଜଏନିଂ ଇଏ ପାଇଁ, ସେ ଡେଟ୍ ସେଇ ଡେଟ୍କୁ ହିଁ ପକାଇବ। ହେଲା, ଫୁଲ୍ ସିଗ୍ନେଚର୍ ଏଠି ତୁମର ରହିଛି, ଫୁଲ୍ ସିଗ୍ନେଚର୍ ଏଠି ତୁମର କରିବ। ତାପରେ ଆସିଲା ତୁମର ଆନେକ୍ସଚର ବି। ଆନେକ୍ସଚର ବିରେ ଯେଉଁ ଅଛି ଏଠି ତୁମର medical fitness certificate. Okay, medical fitness certificate ତୁମେ ଯେକୌଣସି ଏକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ତୁମେ କାଢ଼ି ନେଇପାରିବ। ତୁମର CHC, ଯେକୌଣସି କମନ୍ ହେଲ୍ଥ ସେଣ୍ଟର, ସେଠୁ ମଧ୍ୟ ତୁମେ କାଢ଼ିକି ନେଇକି ଯାଇପାରିବ। ଓକେ, ଯାହା ଏଠି ତୁମର ଏଟାକୁ ତୁମେ ଭରିବନି, ହେଲା, ଏଟା ସେମାନେ ହିଁ ତୁମର ଯାଇକି ସେମାନଙ୍କୁ କହିଲେ ସେମାନେ ହିଁ ନିଜେ ତୁମର ଭରି ନେବେ। ଏଠି ତୁମେ ନିଜେ ନିଜେ ଭରି ନେବ। ତାପରେ ସେଠି ଯାଇକି ସେମାନେ ତୁମର ହାଇଟ୍ ମେଜରମେଣ୍ଟ, ସେଠି ତୁମେ ଯାହା ବି ତୁମର ଟେଷ୍ଟ ଥିବ, ସେଠି ତୁମେ ନିଜସ୍ୱ ହାଇଟ୍ ବଗେରା ସେଠି ଦେଖିନେବ, ୱେଟ୍ ଦେଖିନେବ। ଓକେ, ସେ ଅନୁସାରେ ସେମାନେ ଏଠି ଭରିଦେବେ। ଓକେ, ଭରିଦେଇ ସାରିଲା ପରେ ତାପରେ ଏଠି ତଳକୁ ଯାହା ଅଛି, ଯାହା ଯାହା ବି ଅଛି, ଏଠି ତୁମର ଚେଷ୍ଟ ମେଜରମେଣ୍ଟ ଅଛି, ହେଲା, ବ୍ଲଡ଼ ସୁଗାର, ବ୍ଲଡ଼ ପ୍ରେସର ଯାହା ବି ଅଛି ଏଠି ସେମାନେ ସବୁ ତାଙ୍କର ଭରିବେ। ଭରି ସାରିଲା ପରେ ଏଠି ତୁମର ଯେମିତି ନକ୍ ନି ଅଛି, ଫ୍ଲାଟ୍ ଫୁଟ୍ ଅଛି, ବୋ ଲେଗ୍ସ ଅଛି, ହେଲା, ତୁମର ଏସବୁ ଯାହା ହେଇସାରିଲା ପରେ ତାପରେ ତୁମର ଏଠି ସିଗ୍ନେଚର୍ ରହିବ। ଅଥରାଇଜ୍ଡ ଯିଏ ଅଛି ଏଠି ତୁମର ସିଗ୍ନେଚର୍, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଫିସର, ହେଲା, ସେମାନଙ୍କ ପାଖରୁ ଏଠି ସିଗ୍ନେଚର୍ ଗୋଟେ କରିବ। ଏଠି ତୁମର ରହିଛି ଫୁଲ୍ ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍, ତାପରେ ଅଛି ସିଲେକ୍ସନ୍ ର୍ୟାଙ୍କ, ଏଠି ତୁମର ନିଜର ସିଗ୍ନେଚର୍ ଏଠି ତୁମର ରହିବ। ହେଲା, ଏଇ ଦୁଇଟା ଯେମିତି ମେଡ଼ିକାଲ ସାର୍ଟିଫିକେଟ୍ ଯେଉଁ କାଢ଼ିବା ପାଇଁ ଉପରେ ଯେଉଁ ଲେଖାଯାଇଥିଲା, ତ ତା ରିଲେଟେଡ଼ ଆନେକ୍ସଚର ବିରେ ତାର ଫର୍ମାଟ୍ ଅଛି ବୋଲି କହିଥିଲା, ସେଥିପାଇଁ ମୁଁ ଏଟାକୁ ଦେଖେଇଦେଲି। ହେଲା, ଏଟାକୁ ତୁମେ କାଢ଼ିକି ନେବ, annexure A, annexure B. Okay. ତାପରେ ଆନେକ୍ସଚର ସିରେ ଏଟା ହେଉଛି ତୁମର ବଣ୍ଡ ରହିଲା, ଏଟାକୁ ତୁମର ବଣ୍ଡ ଗୋଟେ ନେବ। ତାପରେ ଇଏ ରହିଲା ରୁଲ୍। ତାପରେ ଏଟା ତୁମର ଡିକ୍ଲାରେସନ୍ ଯେ ତୁମେ ସମ୍ପୂର୍ଣ୍ଣ ଫିଟ୍ ଅଛ। ହେଲା, ସେ ତଳେ ତୁମର ସିଗ୍ନେଚର୍ ରହିବ। ତଳଟା ଯେଉଁ ରହିଲା, ଯେଉଁମାନେ ସର୍ଭିସ୍ କରିଛନ୍ତି ସେମାନଙ୍କ ପାଇଁ ହେଲା। ଓକେ, ତ ଇଏ ଥିଲା ତୁମର ଫୁଲ୍ ଡିଟେଲ୍ସ। ନୋଟିଫିକେସନ୍ ଟିକେ ଆଉଥରେ ଦେଖିନେବ ଭଲସେ ଯେଉଁମାନେ PDF ମୁଁ ଦେଇଦେଇଛି ମୋର ଟେଲିଗ୍ରାମ ଚ୍ୟାନେଲରେ, ସେଠି ଯାଇକି ସେଟାକୁ ଡାଉନଲୋଡ଼ କରିପାରିବ। ଓକେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବ। ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ଏହା ଦ୍ୱାରା ତୁମେ ପାଇପାରିବ। ଓକେ, ଜୟ ହିନ୍ଦ, ଜୟ ଭାରତ।